ପାର୍ଟ 3ରେ ମୁଁ ଅଣୁଜୀବମାନଙ୍କର ବ୍ୟବହାର ବିଷୟରେ ଆଲୋଚନା କରିବି। ତେବେ ଅଣୁଜୀବକୁ ଆମେ କିପରି ପ୍ରପରଲି ୟୁଜ୍ କରିକି ବିଭିନ୍ନ ଜିନିଷ କରିପାରୁଛେ, ସେ ବିଷୟରେ ସବିଶେଷ ଧାରଣା ଦେବି। ଫାର୍ଷ୍ଟ ହେଉଛି କମର୍ସିଆଲ ୟୁଜ୍ ବା ଶିଳ୍ପଭିତ୍ତିକ ବ୍ୟବହାର ଅଣୁଜୀବମାନଙ୍କ। ସେକେଣ୍ଡରେ ଔଷଧୀୟ ବ୍ୟବହାର ବିଷୟରେ ଧାରଣା ଦେବି। ଥର୍ଡରେ ଟୀକା ବା ଭ୍ୟାକ୍ସିନ ବିଷୟରେ ଧାରଣା ଦେବି। ଫୋର୍ଥରେ ପରିବେଶ ସୁରକ୍ଷା ଆମେ ଅଲରେଡି ଡିସ୍କସନ କରିସାରିଛେ, ଷ୍ଟିଲ୍ ଆଉ ଟିକେ ଡିସ୍କସନ କରିବା ବାକି ଅଛି। ସୋ ଅଣୁଜୀବମାନଙ୍କର ପରିବେଶ ସୁରକ୍ଷାରେ କଣ ଆମେ ୟୁଜ୍ କରୁଛେ, ତା ଛଡା ମୃତ୍ତିକାରେ କିପରି ଆମେ ଉର୍ବରତା ବୃଦ୍ଧି କରୁଛେ, ସେ ବିଷୟରେ ମୁଁ ତୁମକୁ ଧାରଣା ଦେବି। ତେବେ ବର୍ତ୍ତମାନ ଆଗ ଷ୍ଟାର୍ଟ କରିବା ଶିଳ୍ପ ଭିତ୍ତିକ ବ୍ୟବହାର। ସୁରାସାର ବା ମଦ ଇମ୍ପୋର୍ଟାଣ୍ଟ କଣ ପାଇଁ? ମଦରେ ଗୋଟେ ତୁମେ ୱାଇନ୍ ହିଁ ନାଁ ଶୁଣିଥିବ, ଇଂଲିଶରେ ହିଁ ଲେଖି ଦଉଛି, ସେଟାକୁ ସୁରାସାର କୁହନ୍ତି। ମଦରେ ତୁମେ ବିଭିନ୍ନ ପ୍ରକାର ଅଛି, ଯୋଉଟାକୁ ତିଆରି କରିବା ପାଇଁ ମାନେ ଟେକ୍ନିକ ଦରକାର ହୁଏ, ଯୋଉଟା କି ଶିଳ୍ପ ଭିତ୍ତିକ ବ୍ୟବହାର କରାଯାଏ, ଯୋଉଠିକି ଅଣୁଜୀବ ମାନଙ୍କର। ତା ଛଡା ଭିନେଗାର ବା ଏସିଟିକ ଏସିଡ, ଭିନେଗାର ଯାହା ଏସିଟିକ ଏସିଡ ମଧ୍ୟ ସେଇଆ, ଏଇଟାର ମଧ୍ୟ ଶିଳ୍ପ ଭିତ୍ତିକ ବ୍ୟବହାର କରାଯାଏ, କାହିଁକି ନା ଭିନେଗାର ବହୁତ ଜାଗାରେ ୟୁଜ ହୁଏ, ଯୋଉଥିରେ ଆମେ ଅଣୁଜୀବ ମାନଙ୍କୁ ନର୍ମାଲି ପ୍ରଡ୍ୟୁସ କରୁ to get another thing from it. ଯେମିତି ଆମେ ଏଇଟା ସୁରାସାର କୋଉଥିରୁ ପ୍ରସ୍ତୁତ ହୁଏ, ସେ ପଦ୍ଧତିର ନେମ୍ ହଉଛି କିଣ୍ୱନ ପଦ୍ଧତି। କିଣ୍ୱନକୁ ଫର୍ମେଣ୍ଟେସନ ମଧ୍ୟ କୁହାଯାଏ। ଯେ ଯେଉଁଭଳି ଭାବରେ କ୍ଷୀରରୁ ଦହି ବା ଛେନା ପ୍ରସ୍ତୁତ ହଉଛି, ଯୋଉଭଳି ଭାବରେ ତୁମେ ବାହାରେ ରଖିଦେଲେ ବିରି ବଟାଟିକୁ ରାତି ସାରା, ସକାଳୁ ସେ ଫୁଲି ଯାଉଛି, ସେ ପ୍ରତ୍ୟେକ ପଦ୍ଧତିରେ ଫର୍ମେଣ୍ଟେସନ ୟୁଜ ହଉଛି, ତାକୁ କିଣ୍ୱନ କୁହାଯାଏ। କିଣ୍ୱନକୁ ଲୁଇ ପାଶ୍ଚର ବୋଲି ଜଣେ ବୈଜ୍ଞାନିକ 1857 ଖ୍ରୀଷ୍ଟାବ୍ଦରେ ଏହାକୁ ଆବିଷ୍କାର କରିଥିଲେ। ତେବେ କଣ କିଣ୍ୱନ ପଦ୍ଧତି? କିଣ୍ୱନ ପଦ୍ଧତି ହଉଛି ଯେତେକ ଶର୍କରା ଜାତୀୟ ଖାଦ୍ୟ ଅଛି, ଯେପରିକି ବାର୍ଲି, ଗହମ, ଫଳ ରସ, ବିଭିନ୍ନ ପ୍ରକାର ଚାଉଳ, ଗହମ, ଏନିଥିଙ୍ଗ you name, ଯୋଉଥିରେ ତୁମର ଯୋଉଟା ହଉଛି ଶର୍କରା ଜାତୀୟ ଖାଦ୍ୟ, କ୍ଷୀର ବି ହେଇପାରିବ, ସେଥିରେ ତୁମେ ଯଦି ଇଷ୍ଟ ବା କବକ ମିଶଉଛ, ତେବେ ଶର୍କରା ଜାତୀୟ ଖାଦ୍ୟରେ ପର୍ଟିକୁଲାରଲି ସେମାନେ ବଂଶ ବୃଦ୍ଧି କରନ୍ତି ଏବଂ ଶ୍ୱାସକ୍ରିୟା ଦ୍ୱାରା ଅମ୍ଳଜାନ ସଂଗ୍ରହ କରି ଅଙ୍ଗାରକାମ୍ଳଟିକୁ ଛାଡ଼ନ୍ତି। ଆଉ ସେ ଅଙ୍ଗାରକାମ୍ଳଟି ପ୍ରସ୍ତୁତ ୟୁଜ କରାଯାଇକି ଆମର ସୁରାସାର ପ୍ରସ୍ତୁତ କରାଯାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ କିଣ୍ୱନ ବୋଲି କୁହାଯାଏ। ତ କେବଳ ତ ଏଠି ସୀମିତ କି ନାହିଁ ଶିଳ୍ପଭିତ୍ତିକ ବ୍ୟବହାର, ୟା ଛଡା ଯୋଉଠି ପାଉଁରୁଟି କାରଖାନା ରହୁଛି, କେକ୍ ବେକରୀ ରହୁଛି, ଯୋଉଠି ମାନେ କେକ୍ ସେମାନେ ପ୍ରସ୍ତୁତ କରୁଛନ୍ତି, ତା ଛଡା ଆଉ ଯିଏ ଆସିକି ସକାଳୁ ଯୋଉଠୁ ତମେ ବରା ଇଡଲି ଖାଉଛ, ସେମାନେ ସମସ୍ତେ କିଣ୍ୱନ ପଦ୍ଧତି ୟୁଜ କରୁଛନ୍ତି। ସୋ ଶିଳ୍ପରେ କିପରି ଅଣୁଜୀବ ମାନଙ୍କୁ ଲଗାଯାଇ ପାରୁଛି, ତାର ଏଇଟା ଗୋଟିଏ ଏକ୍ସାମ୍ପଲ। ନେକ୍ସଟ ଯିବା ଆମେ ଔଷଧୀୟ ବ୍ୟବହାରକୁ ଯିବା। ଔଷଧୀୟ ବ୍ୟବହାରକୁ ଯିବା ପୂର୍ବରୁ ଔଷଧୀୟ ବ୍ୟବହାରରେ ମୁଁ ଫାର୍ଷ୍ଟ ଆଗ ଡିସ୍କସନ କରିବି ଜୀବଘ୍ନ ବା ଆଣ୍ଟିବାୟୋଟିକ। ଜୀବଘ୍ନ ଆଣ୍ଟିବାୟୋଟିକର ଅର୍ଥ କଣ ବୁଝୁଛ? ଯୋଉଟା ବାୟୋଟିକର ଅପୋଜିଟ, ଓକେ, ଯୋଉଟା ଜୀବର ଅପୋଜିଟ ସେଇଟା ହଉଛି ଜୀବଘ୍ନ। ଏକ୍ସାମ୍ପଲ ହଉଛି କେତେଟା ଯୋଉଟା ଆଣ୍ଟିବାୟୋଟିକ ଆମ ମେଡିସିନରେ ଦିଆଯାଏ, ଏଜିଥ୍ରୋମାଇସିନ, ଷ୍ଟ୍ରେପ୍ଟୋମାଇସିନ, ଟେଟ୍ରାମାଇସିନ, ଏଗୁଡ଼ିକ ହଉଛି କେତେଟା ଏକ୍ସାମ୍ପଲ। ୟା ଛଡା ମଧ୍ୟ ଆହୁରି ବହୁତ ଗୁଡେ ଏକ୍ସାମ୍ପଲ ରହିଛି, କିନ୍ତୁ ଆମେ ସେ ବିଷୟରେ ଏବେ ଧାରଣା କରିବାର ଆବଶ୍ୟକତା ନାହିଁ। ତେବେ ଡେଫିନେସନ, ଜୀବଘ୍ନ କିପରି ପ୍ରସ୍ତୁତ ହୁଏ? ଜୀବଘ୍ନ କିପରି ପ୍ରସ୍ତୁତ ହୁଏ ନା, ଏକ ନିର୍ଦ୍ଦିଷ୍ଟ ଯୋଉ ଅଣୁଜୀବଟି ଦରକାର, ଏଜିଥ୍ରୋମାଇସିନ ହଉଛି ଗୋଟିଏ ଅଣୁଜୀବର ନାମ, ସେଇଥିରୁ ଏଇ ଅଣୁଜୀବର ଏଇ ମେଡିସିନରେ କେବଳ ଏଇ ଅଣୁଜୀବଟି ସଠିକ ମାତ୍ରାରେ ରଖାଯାଏ ଏବଂ ମେଡିସିନରେ ଖାଇବାକୁ ଦିଆଯାଏ। କେବଳ ମଣିଷ ମାନଙ୍କୁ ନୁହଁ, କେତେକ ଜାଗାରେ ପ୍ରାଣୀମାନଙ୍କୁ ମଧ୍ୟ, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଦିଆଯାଏ, ଯଦ୍ୱାରା କି ସେ ଅଣୁଜୀବଟି କଣ କରେ, ଏକ ନିର୍ଦ୍ଦିଷ୍ଟ, ଫାର୍ଷ୍ଟ ଆମେ ବୁଝିଦବା ଜୀବଘ୍ନ କଣ। ଏକ ନିର୍ଦ୍ଦିଷ୍ଟ ପରିମାଣରେ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶ ବୃଦ୍ଧି କରାଯାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ ହୁଏ। ଫାର୍ଷ୍ଟ କଥା, ଏଇଟା ସର୍ଟ କ୍ୱେଶ୍ଚନ ପଡିପାରେ, ଜୀବଘ୍ନ କଣ, ତାର ଏକ୍ସାମ୍ପଲ ଦିଅ। କଣ ବୋଲି ଲେଖିଲେ ଏଇଟା ଲେଖିବ, ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶ ବୃଦ୍ଧି କରାଯାଏ। କୋଉଠି ବଂଶ ବୃଦ୍ଧି କରାଯାଏ? ଲ୍ୟାବରେ, ମାନେ ଯୋଉଠି ଆମର କେମିଷ୍ଟ ଲ୍ୟାବ ରହୁଛି, ଯୋଉଠି ପ୍ରକୃତରେ ସେମାନଙ୍କୁ ମେଡିସିନ ଯୋଉଠି ତିଆରି କରାଯାଉଛି, ସେଠି ସେମାନଙ୍କର ବଂଶ ବୃଦ୍ଧି କରାଯାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ ହୁଏ। ତାପରେ ମେଡିସିନ ରୂପେ ସେଗୁଡ଼ିକ ବିକ୍ରି କରାଯାଏ।
ଦରକାର ହେଲା ବେଳେ ଯେତେବେଳେ ଆମକୁ ଫ୍ଲୁ ହୁଏ, ଇନଫ୍ଲୁଏଞ୍ଜା ହଉଛି, ଆମକୁ ଭାଇରାଲ ଫିଭର ହଉଛି, ଭାଇରାଲ ଫିଭର ନାଁଟା ଆସିଛି ଭାଇରସରୁ। ସୋ ଭୂତାଣୁ ମୁଁ କହିଛି ବୀଜାଣୁ ମାନଙ୍କ ଦେହରେ ରହିପାରନ୍ତି, ଅଣୁଜୀବ ମାନଙ୍କ ଦେହରେ ମଧ୍ୟ ରହିପାରନ୍ତି ଏବଂ ସେମାନଙ୍କ ଦେହରେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରନ୍ତି, ଯିବା ଆସିବା କରନ୍ତି। ସୋ ସେଇଭଳିଆ ଜାଗାରେ କଣ ହୁଏ, ଏଇଟା ଅଳ୍ପ ପରିମାଣରେ ଦେହ ଭିତରେ ଇଣ୍ଟ୍ରୋଡ୍ୟୁସ କରାଯାଏ। ମେଡିସିନଟା ଯେତେବେଳେ ଖାଉଛ, ଏଥିରେ ଯୋଉ ଅଣୁଜୀବଟି ରହୁଛି ସେଟା ଦେହ ଭିତରେ ପଶିଲା। ଦେହ ଭିତରେ ପଶିଲା ପରେ ସେ ଯୋଉଟା ଆମର ଅନାବଶ୍ୟକ ଅଣୁଜୀବ, ମାନେ ଯୋଉଟା ଆମର ଦେହକୁ କ୍ଷତି କରୁଛନ୍ତି, ଯୋଉଗୁଡ଼ିକ ଆମର ଦେହ ପାଇଁ କ୍ଷତିକାରକ, ସେଗୁଡ଼ିକୁ ଏହି ଜୀବଘ୍ନ ଗୁଡ଼ିକୁ ମାରି ଦିଅନ୍ତି। ତେଣୁ ଡକ୍ଟର ଯେତିକି କହିଛନ୍ତି ସେତିକି ପରିମାଣର ହିଁ ଜୀବଘ୍ନ ଖାଇବା କଥା। ତାଠୁ କମ ଖାଇଲେ ମଧ୍ୟ ଏହା କାମ କରିବ ନାହିଁ, କିନ୍ତୁ ଅଧିକ ଖାଇଲେ ମଧ୍ୟ ଦେହ ପାଇଁ କ୍ଷତିକାରକ। କାହିଁକି ନା ଆମ ଦେହରେ ମାତ୍ରାଧିକ ଭାବରେ ଜୀବଘ୍ନ ରହିଲେ ସେଗୁଡ଼ିକ ତାପରେ ଆମ ଦେହର ରୋଗ ପ୍ରତିରୋଧକ କ୍ଷମତା କମାଇ ଦିଏ। ତେଣୁ ଡାକ୍ତର କହିବା ମୁତାବକ ଜୀବଘ୍ନ ବା ଆଣ୍ଟିବାୟୋଟିକ ଖାଇବାଟା ବିଧେୟ। ସୋ ଅନାବଶ୍ୟକ ଜୀବଘ୍ନ ବ୍ୟବହାର କରିବା ଅନୁଚିତ, କିନ୍ତୁ ତାଠାରୁ କମ ଖାଇଲେ ମଧ୍ୟ ଏହା ସେହି ପର୍ଟିକୁଲାର ସେହି ନିର୍ଦ୍ଦିଷ୍ଟ ରୋଗ ପାଇଁ କାମ କରିବ ନାହିଁ ଏବଂ ରୋଗଟି ଆଉଥରେ ମଧ୍ୟ ଫେରିବ। ତେବେ ସେଇଟା ମୋ ସହିତ ନିଜେ ହେଇଛି। ମତେ ଥରେ ମ୍ୟାଲେରିଆ ରୋଗ ହଉଥିଲା। ମ୍ୟାଲେରିଆ ରୋଗରେ ଯୋଉ ପେନସିଲିନ, ସରି ପେନସିଲିନ ତ ଯୋଉ କ୍ୱିନାଇନ ଦିଅନ୍ତି, ତା ସହିତ ଗୋଟେ ଆଣ୍ଟିବାୟୋଟିକ ମଧ୍ୟ ଦିଅନ୍ତି। ସେଇଟା ମୁଁ ଭୁଲିଯାଇ ମେଡିସିନ 2 ଦିନ ଭୁଲି ଯାଇଥିଲି ଏବଂ ଖାଇଲି ନାହିଁ। ତେଣୁ 15 ଦିନ ପରେ ସେଇ ମ୍ୟାଲେରିଆ ଜ୍ୱର ଯୋଉ ଭୂତାଣୁ ଅଛି ସେଟା ଏଗେନ ମତେ ଆଟାକ୍ କଲା। ମୋ ଦେହରେ ଥିଲା ସେଟା ମାନେ ପୁରା ଶେଷ ହୋଇନଥିଲା, ଆଉ ଏଗେନ ମତେ ମ୍ୟାଲେରିଆ ହେଲା। ସୋ ଏଥରକ ମତେ ଆଉ ଥରେ ତାଠାରୁ ଅଧିକ ମାତ୍ରାର ମେଡିସିନ ଖାଇବାକୁ ପଡିଲା। ସେଥିପାଇଁ ମୁଁ କହୁଛି, ଯେତେବେଳେ ତୁମେ ଆଣ୍ଟିବାୟୋଟିକ ଖାଉଛ, ଠିକ ମାତ୍ରାରେ ଡକ୍ଟର କହିବା ମୁତାବକ ଖାଇବା ଦରକାର। କମ ମାତ୍ରାରେ ବା ଅଧିକ ମାତ୍ରାରେ ଖାଇଲେ ସେଇଟା ଦେହକୁ କ୍ଷତି ପହଞ୍ଚାଏ। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି, ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ସେଥିପାଇଁ ଆମକୁ କିଛିଟା ଅନ୍ୟ ଜିନିଷ ମଧ୍ୟ କରିବାକୁ ପଡେ। ତାପରେ ଟୀକା ବିଷୟରେ ପଢିବା। ବର୍ତ୍ତମାନ ଟୀକାକୁ ଭ୍ୟାକ୍ସିନ କୁହାଯାଏ। ଭ୍ୟାକ୍ସିନର ନେମ୍ ବି ଶୁଣିଥିବ, ଟୀକାର ବି ନାଁ ଶୁଣିଥିବ। ପୋଲିଓ, ହଇଜା, ବସନ୍ତ, ମିଳିମିଳା, ଯକ୍ଷ୍ମା, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ଟୀକା ଦିଆଯାଉଛି। ଏକ୍ସାମ୍ପଲରେ ତୁମେ ସେଗୁଡ଼ିକ ଲେଖିପାରିବ, ବହିରୁ ଦେଖିକି ମଧ୍ୟ ଲେଖିପାରିବ, ନିଜେ ମଧ୍ୟ ଭାବିକି ଲେଖିପାରିବ। ଆଶା କରୁଛି ତୁମେ ମାନେ ସମସ୍ତେ ଟୀକା ନିଶ୍ଚୟ ନେଇଥିବ ଛୋଟବେଳେ। ନିଜର ଅଭିଭାବକମାନଙ୍କୁ ପଚାରିକି ସେ କଥା ବିଷୟରେ ନିଶ୍ଚିତ ଭାବରେ ଜାଣ, କୋଉ କୋଉ ଟୀକା ତୁମେମାନେ ନେଇଛ। ନେକ୍ସଟ ଯିବା ଟୀକା କିପରି କାମ କରେ। ଫାର୍ଷ୍ଟ ପେନସିଲିନ ବୋଲି ଗୋଟିଏ ଟୀକା ବାହାର କରିଥିଲେ ଆଲେକ୍ଜାଣ୍ଡାର ଫ୍ଲେମିଂ। ପେନସିଲିନ ହଉଛି, ତାକୁ ଆଜିକାଲି ଆଣ୍ଟିବାୟୋଟିକ ବି କହୁଛନ୍ତି। ଫାର୍ଷ୍ଟ ସେଟା ଟୀକା ବା ଭ୍ୟାକ୍ସିନ ଭାବେ ବାହାରିଥିଲା। ତାପରେ 1798ରେ, 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବୋଲି ଆଉ ଜଣେ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ଭାବେ ଟୀକା ଉଦ୍ଭାବନ କରିଥିଲେ। ବସନ୍ତ ରୋଗକୁ ସ୍ମଲ ପକ୍ସ ବୋଲି ମଧ୍ୟ କୁହନ୍ତି। ତେବେ ଏଇଥିରେ ଲୋକଟି ମୃତ୍ୟୁବରଣ ମଧ୍ୟ କରିପାରେ। ଆଜିକାଲି ବିଭିନ୍ନ ରୋଗର ଟୀକା ଆଭେଲେବଲ ଅଛି। ସରକାର ଫ୍ରିରେ, ମାଗଣାରେ ଟୀକା ଗୁଡ଼ିକ ଆମର ସରକାରୀ ଚିକିତ୍ସାଳୟରେ ଦଉଛନ୍ତି। ତା ଛଡା କେତେକ ପ୍ରାଇଭେଟ କ୍ଲିନିକରେ ମଧ୍ୟ ଏଇଟା ଦିଆଯାଉଛି। ସମସ୍ତଙ୍କୁ ଟୀକା ଦେବାଟା ବିଧେୟ, କାରଣ କଣ ଦେଖିବା। ବର୍ତ୍ତମାନ ରୋଗ ପ୍ରତିରୋଧ ପାଇଁ ନର୍ମାଲ ଆମ ଶରୀରର ହଉଛି, ସେଇଟା ହଉଛି ପ୍ରକ୍ରିୟା ଯେ ଯେତେବେଳେ ଗୋଟିଏ ରୋଗ ପ୍ରତିରୋଧ ପାଇଁ ଶରୀରରେ ମନକୁ ମନ ପ୍ରତିପିଣ୍ଡ, ପ୍ରତିପିଣ୍ଡ କଣ ପଚାରିଲେ ତାର 1 ମାର୍କର କ୍ୱେଶ୍ଚିନ୍ ଆସିବ, ଯୋଉଥିରେ ତମେ ଲେଖିପାରିବ ଯେ ରୋଗ ପ୍ରତିରୋଧ ପାଇଁ ପ୍ରତ୍ୟେକ ମନୁଷ୍ୟ ବା ପ୍ରାଣୀ ବା ଉଦ୍ଭିଦର ଶରୀରରେ ମନକୁ ମନ ପ୍ରତିପିଣ୍ଡ ବା ଆଣ୍ଟିବଡି ଉତ୍ପନ୍ନ ହୁଅନ୍ତି, ଯୋଉମାନେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାନ୍ତି। କାହିଁକି? ଯେତେବେଳେ ଗୋଟିଏ ରୋଗ ତମକୁ, ଜଣ ଲୋକକୁ ଫାର୍ଷ୍ଟ ଜ୍ୱର ହୁଏ, ଜ୍ୱରଟା ହଉଛି ବୋଲି ତୁମେ ମାନେ ଜାଣୁଛ। ଯଦି ଦେହରେ ଜ୍ୱର ହବ ନାହିଁ, ତେବେ ତୁମେ ମାନେ କେବେ ଜାଣିପାରିବ ନାହିଁ ଯେ ଲୋକଟିର ଦେହ ଖରାପ ଅଛି।
ଆମ ବଡିର ସିଷ୍ଟମ ହଉଛି, ଶରୀରର ଗୋଟେ ସିଷ୍ଟମ ହଉଛି, ଯଦି ଶରୀରରେ କିଛି ଅସୁବିଧା ହୁଏ ତେବେ ସେଟା ଜ୍ୱର ବା ବିଭିନ୍ନ କୌଣସି ପ୍ରକାର ପେନ୍ ବା ମୁଣ୍ଡ ବିନ୍ଧା କି କୌଣସି ଜାଗା କଷ୍ଟ ହଉଛି, ଏଇଭଳି ଭାବେ ସେଟା ଦେଖାଏ। ତ ସେଗୁଡ଼ିକ ପ୍ରକୃତରେ ହଉଛି ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧ ପାଇଁ ଶରୀରରେ ମନକୁ ମନ ପ୍ରତିପିଣ୍ଡ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି, ଯୋଉଗୁଡ଼ିକ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାନ୍ତି। ବର୍ତ୍ତମାନ ସେଇ ରୁଲଟାକୁ ୟୁଜ କରିକି ସେମାନେ ଟୀକାରେ କଣ କରନ୍ତି, କେତେକ ମୃତ ବା ଦୁର୍ବଳ ଅଣୁଜୀବଙ୍କୁ ଆଗରୁ ଶରୀରରେ ଛଡା ହେଇଯାଏ। ଠିକ ଅଛି। ତ ସେଇଟା ଦେହକୁ ଆଟାକ୍ କଲା, ଦେହକୁ ସେଟା ଆଟାକ୍ କଲେ ଦେହର ତ ପ୍ରତିପିଣ୍ଡ ଗୁଡ଼ିକ ଉତ୍ପନ୍ନ ହେବେ ଏବଂ ସେଗୁଡ଼ିକୁ ଆମର କଣ ହବ, ରୋଗ ପ୍ରତିରୋଧକ ଶକ୍ତିଟା ବଢିଗଲା। ଠିକ ଅଛି। ତ ରୋଗଟା ହବା ଆଗରୁ ଆମେ ଟୀକା ମାଧ୍ୟମରେ କେତେକ ଦୁର୍ବଳ ଅଣୁଜୀବ ଗୁଡ଼ିକୁ ଶରୀରରେ ଛାଡ଼ିଦେଲେ ଆଜ ଭ୍ୟାକ୍ସିନ, ସୋ that ପ୍ରତିପିଣ୍ଡ ଉତ୍ପନ୍ନ ହେଲେ ଏବଂ ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢିବ। ଠିକ ଅଛି। ଏଇ କ୍ୱେଶ୍ଚିନ୍ ବି 2 ମାର୍କସର ପଡିବ, ସେଥିପାଇଁ ମୁଁ ଡିଟେଲରେ ଏଠି ଲେଖିଛି, ତୁମେମାନେ ଲେଖିଦେଲେ ମଧ୍ୟ ଭଲ ହବ। ଟୀକାରେ କେତେକ ମୃତ ବା ଦୁର୍ବଳ ଅଣୁଜୀବକୁ ଆଗରୁ ଶରୀରରେ ଛଡାଯାଏ, ଯଦ୍ୱାରା ସେହି ରୋଗଜନିତ ପ୍ରତିପିଣ୍ଡ ଶରୀରରେ ଆଗରୁ ପ୍ରସ୍ତୁତ ହୋଇକି ଥାନ୍ତି। ତେଣୁ ଭବିଷ୍ୟତରେ ଯେତେବେଳେ ସେହି ରୋଗଟି ଆଟାକ୍ କରେ, ଯେପରିକି ମୁଁ କହିଲି ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍, ପୋଲିଓ, ସୋ ସେଗୁଡ଼ିକ ସେତେବେଳେ ଆମ ରୋଗଟି, ଆମର ଶରୀରଟି ଅଲରେଡି ପ୍ରତିରୋଧକ ଶକ୍ତି ତାର ବଢିକି ଥାଏ, ତେଣୁ ସେ ରୋଗକୁ ପ୍ରବେଶ କରିବାକୁ ଦିଏ ନାହିଁ ଟୀକାର। ସେଇଥିପାଇଁ ଶିଶୁମାନଙ୍କୁ ବା ପିଲାମାନଙ୍କୁ ଟୀକା ଦିଆଯାଏ। ସୋ ଏଥିରେ ଦିଟା ନାଁ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ଆଲେକ୍ଜାଣ୍ଡର ଫ୍ଲେମିଂ, ଯିଏ କନସେପ୍ଟଟା ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ୱିଥ୍ ପେନିସିଲିନ୍ ଇନ୍ 1929। ଆଉ ନେକ୍ସଟ ହଉଛନ୍ତି ଏଡୱାର୍ଡ ଜେନର, ଯିଏ ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ 1798 ଖ୍ରୀଷ୍ଟାବ୍ଦରେ। ସୋ ଏଇଟା ସରିଲା ତୁମର ଆଣ୍ଟିବାୟୋଟିକ ଆଣ୍ଡ ଭ୍ୟାକ୍ସିନ। ତାପରେ ଆମେ ଯିବା ମୃତ୍ତିକାର କେମିତି ଉର୍ବରତା ବୃଦ୍ଧି ହଉଛି। ଯବକ୍ଷାରଜାନ ବିବନ୍ଧନ ବିଷୟରେ ଆମେ ଆଗରୁ ଡିସ୍କସନ କରିଛେ। ସେଥିରେ କଣ ହଉଛି, ଯବକ୍ଷାରଜାନ ବିବନ୍ଧନରେ କେତେକ ଅଣୁଜୀବ ରହୁଛନ୍ତି ଆଉ ଶୈବାଳ ରହୁଛନ୍ତି। ଶୈବାଳର ନାଁ ହଉଛି ନୀଳହରିତ ଶୈବାଳ। ଆଉ ଆମର ବୀଜାଣୁ ରହୁଛନ୍ତି କଣ, ବୀଜାଣୁର ନାଁ ହଉଛି ରାଇବୋଜୋମ। ମୃତ୍ତିକାରେ ଯୋଉ ଯବକ୍ଷାରଜାନ ବିବନ୍ଧନ କାହିଁକି ଇମ୍ପୋର୍ଟାଣ୍ଟ ନା, ଯେତେବେଳେ ଆମେ ଗୋଟେ ପରେ ଗୋଟେ ଫସଲ କରିଚାଲୁ, ତାପରେ ଆମର କଣ ହୁଏ ଯେ ମୃତ୍ତିକାର ଉର୍ବରତା, ପୋଷକ ତତ୍ତ୍ୱ କମିଯାଏ। ସେଥିପାଇଁ ଯବକ୍ଷାରଜାନ ବିବନ୍ଧନ ଜରିଆରେ ଯେତେବେଳେ ଆମେ ଶସ୍ୟ ଜାତୀୟ ଯୋଉ ସରି ଡାଲି ଜାତୀୟ ଯେତେବେଳେ ଆମେ କରୁ ଚାଷ, ଯେପରିକି ମଟର, ସୋୟାବିନ୍, ସେଗୁଡ଼ିକ ଯେତେବେଳେ ଆମେ କରୁ, ସେଥିରେ ତାର ମୂଳ ଗ୍ରନ୍ଥିକାରେ ଏଠି ଯଦି ତମେ ଦେଖୁଛ, ଏଇ ସବୁ ଜାଗାରେ କଣ ରୁହନ୍ତି, ସେଇ ଅଣୁଜୀବ ଗୁଡ଼ିକ ରୁହନ୍ତି, ଯୋଉମାନେ ଯବକ୍ଷାରଜାନ ବିବନ୍ଧନ କରିବେ ବା ନାଇଟ୍ରୋଜେନ ଫିକ୍ସେସନ କରିବେ। ସେହି ଅଣୁଜୀବ ମାନଙ୍କୁ ନର୍ମାଲି କୁହନ୍ତି ରାଇଜୋବିୟମ ବା ନୀଳହରିତ ଶୈବାଳ। ଯଦି ବି ମାଟିରେ ଅଛି, ସେଥିରେ ମଧ୍ୟ ଏଇ ଅଣୁଜୀବ ରହନ୍ତି। ତା ନାଁଟି ପର୍ଟିକୁଲାରଲି ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, ରାଇଜୋବିୟମ। ନୀଳହରିତ ଶୈବାଳକୁ ବ୍ଲୁ ଗ୍ରୀନ ଆଲଜି ମଧ୍ୟ କୁହନ୍ତି। ତେବେ ଯେତେବେଳେ ଆମେ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରୁଛେ, ସେତେବେଳେ ଏକ୍ଜାମ୍ପଲ ଲାଇକ୍ ସୋୟାବିନ୍, ମଟର, ସେଥିରେ ଚେରରେ ଥିବା ମୂଳ ଗ୍ରନ୍ଥିକା ଗୁଡ଼ିକରେ ରାଇଜୋବିୟମ ବାସ କରନ୍ତି ଏବଂ ଏମାନେ ହଉଛନ୍ତି ସହଜୀବୀ, ମାନେ ସେମାନେ ଗଛ ବି ବଢିବ, ସେମାନେ ବି ବଢିବେ। ଆଉ ବିଜୁଳି ମାରିଲେ ବା ବାୟୁରେ ଥିବା ଯବକ୍ଷାରଜାନ ମନକୁ ମନ ଆସିକି ମାଟିରେ ମିଶିପାରେ ନାହିଁ, ଅମ୍ଳଜାନ ମିଳେ। ସେଇଟା ହଉଛି problem. Why they are needed? ଏଇ ଅଣୁଜୀବ ମାନେ କାହିଁକି ଇମ୍ପୋର୍ଟାଣ୍ଟ? Because ବାୟୁରେ ଯୋଉ ଯବକ୍ଷାରଜାନ ଅଛି ନିଜେ ମିଶିପାରିବ, ଲାଇକ୍ ଅମ୍ଳଜାନ। ସେଥିପାଇଁ କଣ ହୁଏ, ସେ ବାୟୁରେ ଯୋଉ ଯବକ୍ଷାରଜାନ ଥାଏ, ସେହି ଯବକ୍ଷାରଜାନ ପରିମାଣ ତ ଅପରିବର୍ତ୍ତନୀୟ ରହିବ, ସେଟା ତ କମ ବେଶୀ ହେଇପାରିବନି। ତ ସେଟା କିପରି ହଉଛି? ସେଇଟା ସେ ଯବକ୍ଷାରଜାନ, ଏଠି ଯୋଉ ନାଇଟ୍ରୋଜେନଟା ରହିଲା, ଯବକ୍ଷାରଜାନ ରହିଲା, ଏଇ ରାଇଜୋବିୟମ ଅଣୁଜୀବ ମାନେ ସେଇଟାକୁ ଆଣିକି ମାଟି ଭିତରେ।
ଯୌଗିକରେ ପରିଣତ କରନ୍ତି। ତାପରେ ଗଛକୁ ସେଇ ମାଟି ଭିତରେ ଯେତେବେଳେ ସେଇଟା ଯୌଗିକ ହେଇଗଲା, ତାକୁ ପୋଷକ ତତ୍ତ୍ୱ ଭାବେ ଗଛ ନିଅନ୍ତି। ତାପରେ ଗଛରୁ ମଧ୍ୟ ସେମାନେ ଏଗେନ୍ ସେଇଟାକୁ ନାଇଟ୍ରୋଜେନକୁ ବାୟୁମଣ୍ଡଳକୁ ଛାଡ଼ନ୍ତି। ଠିକ ଅଛି, ସେମାନେ ହିଁ ମୌଳିକରୁ ନାଇଟ୍ରୋଜେନକୁ ଯବକ୍ଷାରଜାନକୁ ଯୌଗିକ କରନ୍ତି ଏବଂ ପୋଷକ ତତ୍ତ୍ୱ ଭାବେ ସେଟା ଗଛର କାମରେ ଲାଗେ। ଲାଗି ସାରିଲା ପରେ ଏଗେନ୍ ସେମାନେ ବିଘଟିତ କରିକି ଯୌଗିକରୁ ମୌଳିକ କରିକି ନାଇଟ୍ରୋଜେନ ଛାଡ଼ି ଦିଅନ୍ତି, ଯୋଉଟା କି ଆମେ ଯବକ୍ଷାରଜାନ ଚକ୍ରରେ ପଢୁ। ଏବେ ତାପରେ ମୁଁ ତମକୁ ଯବକ୍ଷାରଜାନ ବିବନ୍ଧନ ପରେ ପରିବେଶ ସୁରକ୍ଷା ବିଷୟରେ ଆମେ ଅଲରେଡି ଡିସ୍କସନ କରିସାରିଛେ, ଷ୍ଟିଲ୍ ମୁଁ ଆଉଥରେ ପଢେଇବି। ଯୋଉ ପରିବେଶ ସୁରକ୍ଷା ବିଷୟରେ କହୁଛି, ସେଥିରେ ଆମେ କଣ କହୁଛେ ଯେ ମୃତ୍ତିକାର ଉର୍ବରତା ବଢିଗଲା ତ ଚାଷବାସ ଯାହା ଯେମିତି ହବା କଥା ଚାଲିବ। ତା ଫଳରେ କଣ ହବ? ଯଦି ଉଦ୍ଭିଦରେ ପୋଷକ ତତ୍ତ୍ୱ ଭଲ ଅଛି, ପ୍ରାଣୀମାନଙ୍କ ଦେହରେ ପୋଷକ ତତ୍ତ୍ୱ ଭଲ ଅଛି, ଯୋଉମାନେ ଉଦ୍ଭିଦକୁ ଖାଉଛନ୍ତି, ତ ସେମାନେ ଯେତେବେଳେ ମରିଯିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଦେହାବଶେଷକୁ ଯୋଉମାନେ ଅପଘଟନ କରନ୍ତି ସେମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଦେହାବଶେଷ ଯଦି ଅପଘଟନ ନ ହୁଏ, ତେବେ ସେଇଟା ପଚି ସଢି ମାଟି ଉପରେ ଯଦି ରହିଲା, ସେଥିରୁ ବହୁତ ଗୁଡ଼ିଏ ରୋଗ ହୁଏ। କାହିଁକି? ମାଟିଟି ପାଣିରେ ମିଶିବ, ସେ ମାଟିରୁ ଗନ୍ଧଟି ବାୟୁକୁ ଯିବ ଏବଂ ପାଣି, ବାୟୁ, ମାଟି ସବୁ ଆମେ ୟୁଜ କରୁଛେ, ଆଜ ୱେଲ୍ ଆଜ ଗଛ ଗୁଡ଼ିକକୁ ମଧ୍ୟ ଆମେ ଖାଇବା ସଂଗ୍ରହ କରୁଛେ, ପ୍ରାଣୀମାନଙ୍କୁ ମଧ୍ୟ ଆମେ କରୁଛେ। ସେଥିପାଇଁ ଅଣୁଜୀବ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଫର ପରିବେଶ ସୁରକ୍ଷା। ଅଣୁଜୀବ ମାନେ ପ୍ରାଣୀ ଉଦ୍ଭିଦ ମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ଅପଘଟନ କରି ସରଳୀକୃତ କରନ୍ତି। ସେମାନେ ଏଟାକୁ ସରଳୀକୃତ କରିବେ, ଯଦି ନହେଲା ତାହେଲେ ସେଥିରୁ ରୋଗ ହବ। ସରଳୀକୃତ ହେଇକି ସେଇଟା ଯେତେବେଳେ ମାଟିରେ ପୋଷକ ତତ୍ତ୍ୱ ମିଶିଗଲା, ତାହେଲେ ବି କଣ ହବ? ତାହେଲେ ମାଟିର ଉର୍ବରତା ମଧ୍ୟ ବଢିବ। ତ ଆମକୁ କେତେଟା ଲାଭ ହେଲା? ପରିବେଶ ସୁରକ୍ଷା ବି ହେଲା, ମାଟିର ଉର୍ବରତା ବି ବଢିଲା, ଦିଟା ଲାଭ ହେଲା। ସୋ ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ମଳମୂତ୍ର, ମାଟିରେ ଜମି ରହିଥିବା ସମସ୍ତ ଜୈବିକ ପଦାର୍ଥର ଅପଘଟନ ପାଇଁ ଅଣୁଜୀବମାନେ ଦାୟୀ ଏବଂ ସେମାନେ ଏପରି କରିବା ଦ୍ୱାରା ଆମର ପରିବେଶ ପ୍ରଦୂଷଣ ମୁକ୍ତ ରହୁଛି। ସେ ବିଷୟରେ କେତୋଟି ପରୀକ୍ଷା ମଧ୍ୟ ତୁମେମାନେ କରିପାରିବ। ତୁମେ ଦେଖ, ଯଦି ତୁମେ ମାଟିକୁ ମୃତ ଉଦ୍ଭିଦ ମାଟି, କିଛି ମାଟି ନିଅ, ସେଥିରେ ମୃତ ଉଦ୍ଭିଦ, କାଠି କୁଟା ଯାହା ବି ତୁମ ପାଖରେ ଅଛି ଯୋଉଟା କି ଜୈବିକ, ସେଇଟା ତୁମେ ମାନେ ଗୋଟେ ଦିଟା ମାଟିର ଖାତ କର, ଗୋଟେ ସେଥିରେ ଜୈବିକ ଉପାଦାନ ଥିବ, ଆଉ ଗୋଟେ ପ୍ଲାଷ୍ଟିକ, ଭଙ୍ଗା ଟିଣ ଏସବୁ ଜିନିଷ ପକେଇକି ଦିଟା ଖାତ କର ଆଉ ଗଛ ଦିଟା ପୋତ। ଦେଖିବ କୋଉ ଗଛଟି ବେଶୀ ବଢୁଛି। ତୁମେ ମାନେ ଅଟୋମେଟିକଲି ଜାଣିପାରିବ ଯେ ମୃତ ଉଦ୍ଭିଦ, କାଠି କୁଟା, ଅଳିଆ ସେ ସବୁ ମିଶି ଯାଇଛି ମାଟି ସହିତ, ମାଟି ହିଁ ହେଇଯାଇଛି, ତାମାନେ ନିଶ୍ଚୟ ଅପଘଟନ ଅଛି ଆଉ ସେଠି ଅପଘଟନ ହୋଇଛି, ସେଇଟା କରିଛନ୍ତି ଏବଂ ପରିବେଶ ସୁରକ୍ଷା ହେବା ସହିତ ଉଦ୍ଭିଦର ମଧ୍ୟ ବୃଦ୍ଧି ଘଟିଛି। ମାତ୍ର ଯୋଉଠି ପ୍ଲାଷ୍ଟିକ ଅଛି, ଟିଣ ଡବା ଏସବୁ ପଡିଛି, ସେଠି ମୃତ୍ତିକା ମଧ୍ୟ ସେଇଭଳି ହିଁ ରହିଛି, ତାର କିଛି ପୋଷକ ତତ୍ତ୍ୱ ବୃଦ୍ଧି ହୋଇନାହିଁ। ତା ଛଡା ଉଦ୍ଭିଦର ବି ବହୁତ କମ ବୃଦ୍ଧି ହେଇଛି ବୋଲି ତୁମେ ଲକ୍ଷ୍ୟ କରିପାରିବ ଆଫ୍ଟର 3-4 ୱିକ୍ସ। ସୋ ଏଇଠି ଆମର ଉପକାରୀ ଅଣୁଜୀବ ମାନଙ୍କୁ ସାରିବା। ଆଶା କରୁଛି ଏ ଭିଡିଓ ଗୁଡ଼ିକ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢେଇଥିବ। ଯଦି କିଛି ଡାଉଟ ରହିଛି, ନିଶ୍ଚୟ ଆମକୁ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ। Till then, have a good day, take care.